ସମଲେଇଙ୍କ ମନ୍ଦିରରେ ଆଜି ପହଞ୍ଚି ଯାଇଛି ନୂଆ ଧାନ। ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରରେ ନୂଆ ଧାନ ପହଞ୍ଚି ସାରିଛି, ଯାହାକୁ ଅପେକ୍ଷା ରହିଥିଲା। ଏବଂ ବଲବସପୁର ଗାଁର ସୁବାସ ବେହେରା ନୂତନ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି ବା ଭେଟି ଦେଇଛନ୍ତି। ମାଙ୍କ ମନ୍ଦିରକୁ ପ୍ରଦାନ କରାଯାଇଥିବା ଧାନକୁ ସେ ସ୍ୱତନ୍ତ୍ର ଭାବରେ ଚାଷ କରିଥାନ୍ତି। ପୂଜକମାନେ ଏ ନୂଆ ଧାନରୁ ନୂଆଖାଇ ଦିନ ନବାନ୍ନ ପ୍ରସ୍ତୁତ କରିବେ ଏବଂ ଏଥିପାଇଁ ଆସିକି ଧାନ ପହଞ୍ଚି ଯାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଭେଟି ଦେଇଛନ୍ତି ନୂଆ ଧାନ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ହାତ ଗଣତି ରହିଲା ଦିନ ଏବଂ ନୂଆ ଧାନ ୟା ଭିତରେ ପହଞ୍ଚି ସାରିଛି। ବଲବସପୁର ଗାଁର ସୁବାସ ବେହେରା ନୂତନ ଧାନ ନେଇକି ମନ୍ଦିର କର୍ତ୍ତୃପକ୍ଷକୁ ଭେଟି ଦେଇଛନ୍ତି। ଏବଂ ଏ ନୂଆଖାଇ ପାଇଁ ଯେଉଁ ନବାନ୍ନ ଭକ୍ଷଣ ହୁଏ, ଏ ନୂଆ ଧାନରୁ ହିଁ ପ୍ରସ୍ତୁତ ହୁଏ ଏବଂ ଇଏ ଧାନରୁ ପ୍ରସ୍ତୁତ ହେବ ମା ସମଲେଇଙ୍କ ପୀଠରେ ଲାଗୁ ହେଉଥିବା ନବାନ୍ନ। ଏବଂ ଏ ଧାନକୁ ସ୍ୱତନ୍ତ୍ର ଭାବରେ ଚାଷ କରିଥାନ୍ତି ବଲବସପୁରର ଇଏ ଚାଷୀ ଏବଂ ଏଇ ଧାନରୁ ହିଁ ନୂଆଖାଇ ଦିନ ନବାନ୍ନ ପ୍ରସ୍ତୁତ କରିବେ।
ବିଲକୁଲ, ନୂଆଖାଇକୁ ନେଇ ଯେତେବେଳେ ଚାରିଆଡ଼େ ଗୋଟେ ପ୍ରକାର ଉତ୍ସବ ମୁଖର, ଏବେଠାରୁ ଆରମ୍ଭ ହେଲାଣି, ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ରହିଛନ୍ତି ଗୁଣମଣି ବିଶ୍ୱାସ। ନିହାତି ଭାବରେ ଗୁଣମଣି, ଯେତେବେଳେ କି ନୂଆ ଧାନ ଆସି ପହଞ୍ଚି ସାରିଛି ମଧ୍ୟ ସମଲେଇଙ୍କ ପାଖରେ, ଆହୁରି ମଧ୍ୟ ଇଏ ଉତ୍ସବ ବା ଉତ୍ସାହ ବଢ଼ିବାରେ ମଧ୍ୟ ଲାଗିଛି ଗୋଟେ ପ୍ରକାର। ପୁରା ମାହୋଲକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ, କିଭଳି ପ୍ରସ୍ତୁତି ଆରମ୍ଭ ହେଲାଣି?
ଦେଖନ୍ତୁ, ଏ ଯେଉଁ ନୂଆ ଧାନ ଯେଉଁଥିରେ ନବାନ୍ନ ତିଆରି ହେବ, ନୂଆ ଧାନ ବର୍ତ୍ତମାନ ପହଞ୍ଚି ସାରିଛି ମା ସମଲେଶ୍ୱରୀଙ୍କ ପୀଠରେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ମୁଖ୍ୟ ପୂଜକଙ୍କୁ ସେ ଧାନକୁ ହସ୍ତାନ୍ତର କରିଛନ୍ତି ବଲବସପୁରର ଚାଷୀ ସୁବାସ ବେହେରା। ତାଙ୍କର ଦୁଇ ଝିଅଙ୍କ ସହିତ ସେ ବର୍ତ୍ତମାନ ଆସିଛନ୍ତି ମା ସମଲେଶ୍ୱରୀଙ୍କର ପୀଠକୁ। ପ୍ରତିବର୍ଷ ଲଗାତାର 8ରୁ 10 ବର୍ଷ ହେଇଗଲାଣି, ପ୍ରତିବର୍ଷ ସେଇ ନୂଆ ଧାନ ମା ସମଲେଶ୍ୱରୀଙ୍କ ପୀଠରେ ଆଣିକି ଦେଉଛନ୍ତି ଏବଂ ଏହାପରେ ପୂଜକଙ୍କ ପରିବାର ଯେଉଁ ବିଧି ଅନୁସାରେ ୟାକୁ ଚାଉଳରେ ପ୍ରସ୍ତୁତ କଲା ପରେ ନବାନ୍ନ ପ୍ରସ୍ତୁତ କରିଥାନ୍ତି। ଏବଂ ଆଜି ନୂଆ ଧାନ ପ୍ରଦାନ କଲା ପରେ ତାଙ୍କର ଟିକେ ଆମେ ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ନେବା ଯେ ଆଜ୍ଞା, ଆଜି ନୂଆ ଧାନ ଆଜି ଆପଣ ଆଣିକିରି ଦେଲେ, କେତେ ଖୁସି ଲାଗୁଛି ନିଜ ମନ ଭିତରେ, ମାଆଙ୍କର ନବାନ୍ନ ଆପଣ ଫସଲ ଅମଳ କରିଥିବା ଧାନରେ ହେବ?
ଆଜ୍ଞା, ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଧାନ ଚାଷ କରିକିରି ମାଆଙ୍କ ପାଖରେ ଆଣିକିରି ଦଉଛୁଁ, ଯେହେତୁ ମାଆଙ୍କର ଭୋଗ ଲାଗୁଛି।
କେବେ ୟାର କେବେ ବୁଣିଥିଲେ ୟାକୁ, ଅମଳ କେବେ କରିଛନ୍ତି?
ୟାକୁ ଆଜ୍ଞା ଆମେ 60 ଦିନରେ ହେଇଯାଏ ବୋଲି ୟାକୁ ଆମେ ଆଷାଢ଼ ପୂର୍ଣ୍ଣିମା ପରେ ୟାକୁ ଚାଷ କରିଥାଉ।
ନା କ'ଣ ଏ ଧାନର?
ଧାନ ନାଁ ହେଉଛି ଜୁଇ, ବୁଝିଲେ କି? ଏହାକୁ ଆମେ ଷାଠିଆ ବୋଲି କହୁ, ସରିଆ ଧାନ ବୋଲି କହୁ, ଜୁଇ କହୁ, ଷାଠିଆ କହୁ।
ଆଚ୍ଛା, ୟାକୁ ପୂଜା କରି କାଟିଥାନ୍ତି ନା କେମିତି କ'ଣ?
ନାଇଁ ଆଜ୍ଞା, ସକାଳୁ ଗାଧିକିରି ଆସିକିରି ଆମେ ଫାଷ୍ଟ ଘିଅ, ଧୂପ, ଦୀପ ଦେଇକିରି ଆମେ ତାକୁ ଗୁର୍ସ ଦେଇକିରି ଧାନ କାଟିଥାଉ।
ପୂଜକଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆଜ୍ଞା, ୟାର ପରବର୍ତ୍ତୀ ପ୍ରସ୍ତୁତି କ'ଣ? ଯେତେବେଳେ ଆପଣଙ୍କୁ ଆଜି ପ୍ରଦାନ କରାଗଲା, ଘରେ କ'ଣ ହେବ ପ୍ରସ୍ତୁତି, କେମିତି ନବାନ୍ନ ପ୍ରସ୍ତୁତ କରାଯିବ?
ଏଇଟା ଆଜ୍ଞା ଯେନ୍ ଧାନ ଯେନ୍ ଏଇଟା ମୁଇଁ ଆଜି ଘରକେ ନଉଛେ, ଏଇଟା ହେଉଛି, ଏଇଟା ପୁରା ଧାନ ନାଇଁ ହେଇଥାଏ, ଏଇଟା ଗୁର୍ସା ହେଇଥିସି। ଏଥିର୍ଲାଗି ଗୁର୍ସାଟା ତୋଲା ହେସି ଯେ ପାଚିଗଲେ ଚୋରି ଚୋରି ଅଠା କରିଦେବେ ବୋଲିକି ଏଇଟା ଆଗନୁ ଗୁର୍ସା ଥିସି, ଏଇଟା ତୋଲା ହେଇ ଆସି। ଏଇଟାକେ ଫେର୍ ଶୁଖା ହେବା, ଶୁଖା ହେଇ ସାରିଲା ଉତାରୁ ଏଇଟା ଫେର୍ ସେ ତାର୍ ଛାଲି ଛଡ଼ା ହେବା। ଛାଲି ଛଡ଼ାଲା ପରେ ଏଟାକେ ଚୁରା ହେବା। ଚୁରା ହେଇ ସାରିଲା ପରେ ପରେ ତାକେ ଗାଈ ଘି, ମହୁ ଆଉ ଗୁଡ଼ ଦେଇକିରି ଏଇଟା ନୂଆ ଚାଉଳ ବନା ହେବା, ଯେନ୍ଟାକି ମାନୁ ନୂଆଖାଇ ଦିନ ପହଲା ଏଇଟା ନୂଆ ଲାଗ୍ବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ୟାର ପ୍ରସ୍ତୁତି କେତେ ଅନନ୍ୟ। ୟାକୁ ଗୁରସ ଅବସ୍ଥାରେ ଥିବା ସମୟରେ ୟାକୁ କଟାଯାଇଥାଏ। ପୁରା ଧାନ ହେଇଗଲେ ଚଢ଼େଇ ଖାଇଦେବାର ଗୋଟେ ସମ୍ଭାବନା ଥାଏ। ଧାନ ଅଇଁଠା କେମିତି ନ ହେବ, ତା ପୂର୍ବରୁ ମାଆଙ୍କ ଠାରେ ନବାନ୍ନ ଲାଗି ହେବ, ଏନେ ପୁରାପୁରି ଭାବରେ ଯତ୍ନବାନ ଥାଆନ୍ତି ଏ ବଲବସପୁରର ଚାଷୀ ସୁବାସ ବେହେରାଙ୍କର ପରିବାର। ଏହାପରେ ପୂଜକଙ୍କୁ ହସ୍ତାନ୍ତର କରାଗଲା ପରେ ପୂଜକଙ୍କ ପରିବାର ୟାକୁ ଧାନକୁ ଭାଜି ଏଠୁ ଚାଉଳ ବାହାର କରି ୟାକୁ ନବାନ୍ନ ପ୍ରସ୍ତୁତ କରିଥାନ୍ତି। ତେବେ ଆଉ କିଛି ସମୟ ପରେ ଘରକୁ ଯିବ ଏ ନୂଆ ଧାନ। ଘରକୁ ଗଲା ପରେ ଘରର ଯେଉଁ ଘରଣୀ ରହୁଛନ୍ତି ତାଙ୍କର, ସେ ୟାକୁ ନିଜ ନିଜ ହାତରେ ନବାନ୍ନ ପ୍ରସ୍ତୁତ କରିବେ। ଏବଂ ବର୍ତ୍ତମାନ ମଧ୍ୟ ଦେଖୁଥିବେ, ନୂଆ ଧାନ ଆସିଥିବାରୁ ଚଳଚଞ୍ଚଳ ହୋଇଛି ସମଲେଶ୍ୱରୀଙ୍କର ପୀଠ। ସମସ୍ତେ ବର୍ତ୍ତମାନ ଆସିଛନ୍ତି ଯେ ନୂଆ ଧାନ ଆସିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହର ମାହୋଲ ରହିଛି। ଆପଣ ଦେଖୁଥିବେ ସମଲେଶ୍ୱରୀଙ୍କର ଦର୍ଶନ ମଧ୍ୟ ଜୋରସୋରରେ ଚାଲିଛି, ଲୋକେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରତିଦିନ ଭଳି ଯେହେତୁ ପାର୍ବଣ ପାଖେଇ ଆସୁଛି, ଲୋକଙ୍କର ଭିଡ଼ ମଧ୍ୟ ମା ସମଲେଶ୍ୱରୀଙ୍କର ପୀଠକୁ ବଢ଼ୁଛି। ଆପଣ।
ଦେଖୁଥିବେ, ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ମା ସମଲେଶ୍ୱରୀଙ୍କର ପୀଠରୁ। ଏବଂ ଆଉ 2 ଦିନ ପରେ ନୂଆଖାଇ ଯେହେତୁ ରହୁଛି, ସମଲେଶ୍ୱରୀ ମନ୍ଦିରର ରଙ୍ଗ କାର୍ଯ୍ୟଠୁ ଆରମ୍ଭ କରି ସବୁ କାର୍ଯ୍ୟ ଗୋଟେ ପ୍ରକାର ସରିଗଲାଣି ଏବଂ ସଫା ସୁତୁରା କାମ ଶେଷ ପର୍ଯ୍ୟାୟ ଆଉ ଦିନେ ପରେ ହେବ। ଏବଂ ୟା ପରେ ମା ସମଲେଶ୍ୱରୀଙ୍କର ପୀଠରେ 20 ତାରିଖ ଶୁଭ ମୁହୂର୍ତ୍ତରେ ନବାନ୍ନ ଲାଗି କରାଯିବ। ସେ ନେଇ ପୁରାପୁରି ଭାବରେ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ରହିଛି। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଇତିଶ୍ରୀ।
ବିଲକୁଲ, ଗୁଣମଣି ବିଶ୍ୱାଳ ଯେଉଁ ଭାବରେ ସୂଚନା ଦେଉଥିଲେ ଯେ ଇଏ ମାତ୍ର ଆଉ 2-3 ଦିନ ମଝିରେ ରହିଲା ଏବଂ ୟା ପରେ ନବାନ୍ନ ଭକ୍ଷଣ କରିବେ, କାରଣ ଇଏଠୁ ଗୋଟେ ବିଧିବଦ୍ଧ ଭାବରେ ଯଦି କୁହାଯାଇପାରିବ ଗୋଟେ ଆରମ୍ଭ ହେଇଗଲା ଗୁଣମଣି। ଏବଂ ଆପଣ ଦେଖୁଛନ୍ତି ବାତାବରଣ କେତେ ଉତ୍ସାହିତ ଏବଂ ପୁରା ପାର୍ବଣର ଋତୁ ଆରମ୍ଭ ହେଇଗଲା ଇଏ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଏବଂ ଦେଖୁଥିଲେ ଯେଉଁଭଳି ଭାବରେ ଭିଡ଼ ଜମିଲାଣି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ଦିନ ବୋଲି କୁହାଯାଇପାରିବ। ଆଜି ଯେଉଁ ନୂଆ ଧାନ ଯେଉଁଟାକୁ ନେଇକି ମା ସମଲେଶ୍ୱରୀ ପୀଠରେ ନବାନ୍ନ ଯେତେବେଳେ ଲାଗି କରାଯିବ ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ହିଁ ନବାନ୍ନ ଭକ୍ଷଣ କରିଥାନ୍ତି।